କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
କାହିଁକି ମୁଁ ଗୋଟେ ଏମିତି ପ୍ରତିଜ୍ଞା କରିଛି ଯାହା ପାଇଁ ଗୋଟେ ନିର୍ଦ୍ଦୋଷର ଜୀବନ ନେବା ପାଇଁ ମୁଁ ସ୍ଥିର କରିଛି? କାହିଁକି ନା ମଣିଷ କେବେ ବି ନିର୍ଦ୍ଦୋଷ ହେଇପାରିବନି।
ନିର୍ଦ୍ଦୋଷ ତମେ କାହାକୁ କହୁଛ ଈଶାନୀ? ମଣିଷ କେବେ ବି ନିର୍ଦ୍ଦୋଷ ନୁହେଁ। ତମେ ଯୋଉ ଅଂଶ ଉପରେ ଦୟା ଦେଖାଉଛ ନା, ଦିନ ଆସିବ ସିଏ ହିଁ ତମର ସବୁଠୁ ବଡ଼ କ୍ଷତି କରି ବସିବ।
କାହାକୁ ବିଶ୍ୱାସ କରିବି, କାହା କଥା ଶୁଣିବି, ମୁଁ ନିଜେ ବି ବୁଝିପାରୁନି। ଭୁଲ ତ ଅମରେନ୍ଦ୍ର କରିଛି, ତାହେଲେ ଅଂଶକୁ ମୁଁ ତାର ଶାସ୍ତି କ'ଣ ପାଇଁ ଦେବା ପାଇଁ ଚାହୁଁଛି? କାହିଁକି ମୁଁ ଗୋଟେ ଏମିତି ପ୍ରତିଜ୍ଞା କରିଛି ଯାହା ପାଇଁ ଗୋଟେ ନିର୍ଦ୍ଦୋଷର ଜୀବନ ନେବା ପାଇଁ ମୁଁ ସ୍ଥିର କରିଛି? କାହିଁକି ନା ମଣିଷ କେବେ ବି ନିର୍ଦ୍ଦୋଷ ହେଇପାରିବନି। ସେ ତ ନିରୀହ ମାର ଜୀବନ ନେଇଛନ୍ତି, ସେ କ'ଣ ଭାବିଥିଲେ ତାକୁ ମାରିବା ଆଗରୁ? ହେଲେ ଏଥିରେ ଅଂଶର ଭୁଲ କ'ଣ? ସେ ତ ବହୁତ ଭଲ, ଆଜି ଯାଏ ସବୁବେଳେ ଈଶାନୀ ପାଇଁ ଛିଡ଼ା ହେଇଛି ସେ। ଅଂଶର ଭୁଲ ହଉଛି ସେ ଅମରେନ୍ଦ୍ରର ପୁଅ, ଆଉ ସେ ଈଶାନୀ ପାଇଁ ଛିଡ଼ା ହେବାର କାରଣ ହଉଛି ଭିକି। ଯଦି ଭିକି ସହିତ ଈଶାନୀର ମ୍ୟାରେଜ ଠିକ୍ କରିନଥାନ୍ତା, ତାହେଲେ ସେ କେବେ ବି ଏମିତି ଈଶାନୀର ସାଥ ଦେଇନଥାନ୍ତା। ତେଣୁ ଅଂଶଠାରୁ ପ୍ରତିଶୋଧ ନେବାର ନିଷ୍ପତ୍ତି ଭୁଲ ନୁହଁ। ନା ଈଶାନୀ, ଏଇଟା ଭୁଲ। ସିଏ ତ ସ୍ୱାମୀ, ତୁ ତାକୁ ମାରିପାରିବୁନି। ହେଲେ ଯେବେ ସେଇ ସ୍ୱାମୀ ଜାଣିବ ତୁ ଗୋଟେ ମଣିଷ ନୁହେଁ ଇଚ୍ଛାଧାରୀ ନାଗୁଣି, ସେ କ'ଣ ତୋତେ ଛାଡ଼ିଦେବ? ହେଲେ ଅଂଶ ମୋତେ କେବେ ବି କ୍ଷତି ପହଞ୍ଚେଇ ପାରିବେନି। ମଣିଷ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ, କିନ୍ତୁ ଅଂଶ ସେମିତି ନୁହେଁ। ଭୁଲ, ସବୁ ମଣିଷ ସମାନ। ମୁଁ ବୁଝିପାରୁନି କୋଉଟା ଠିକ୍ ଆଉ କୋଉଟା ଭୁଲ, ଆଉ ମୋର କ'ଣ କରିବା ଉଚିତ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।